ପାହାଡ଼ ପର୍ବତ ଘେରା ଗାଁ। ଖଣ୍ଡିଆ ପାଲଟିଏ ଢଙ୍କା ହୋଇଛି। ଚୁଲିରେ ଭାତ ଗଣ୍ଡାଏ ବସିଛି। କୁନି ଛୁଆ ବେଲାରେ ଭାତକୁ ଖାଇ ଚାଲିଛି। ପୁଣି ଯେଉଁଠି ରୋଷେଇ ହେଉଛି, ସେଇଠି କୁକୁର ଶୋଇଛି। ଏ ଘରଦ୍ୱାର, ପିଲାଛୁଆ ଆଉ ଏ ଲୋକଙ୍କୁ ଦେଖିବା ପରେ କିଛି ବୁଝା ପଡ଼ୁନଥିବ। ମନରେ ପ୍ରଶ୍ନ ଆସୁଥିବ, ଏମାନେ କିଏ? ଆଜିକା ସମୟରେ ଏମିତି ଘରେ ବି ଲୋକେ ରହୁଛନ୍ତି? ଦର୍ଶକ ବନ୍ଧୁ, ଏ ଦୃଶ୍ୟ ପଛରେ ଲୁଚି ରହିଥିବା କରୁଣ କାହାଣୀ ଜାଣିଲେ ଆପଣଙ୍କ ଆଖିରେ ବି ଲୁହ ଜକାଇ ଆସିବ। ଆଉ ପ୍ରଶାସନକୁ ନିବେଦନ କରିବେ, ତୁରନ୍ତ ଏମାନଙ୍କୁ ଦିଆଯାଉ ସରକାରୀ ସୁବିଧା।
ବାପା ଆଉ ଜେଜେବାପା ଥିଲେ 60-70 ବର୍ଷ ହେବ। ଆଉ ବାପା ମା ଅଜା ମରିଗଲେଠୁ ମୁଁ ଏଇଠି ଅଛି। ଆଉ ବାତ୍ୟା ହେଲେ ବି ଖରା ହେଲେ ବି ତ ଏଇ ଏମିତି ବାରହା ବେଳେ ଆମେ ରହୁଛୁ ଆଉ ଉଦାର ସାରେ ରହୁଛୁ। ଆଉ ଜଙ୍ଗଲ ହାତୀ ଫାତି ବାହାରିଲେ ସାର୍ ଆମେ ସମସ୍ତେ ଆମର ଏତିକି ଅଛୁ, ସେ ପିଲାକା ବାହାରିକି ହାତୀ ଖେଦି ଦେବୁ, ସେ ହାତୀଟା ପଳେଇବେ ସାର୍, ଡର ମାଡ଼ୁଛି।
ଆଜି କି କାଲି ନୁହେଁ, ବରଂ ବାପା ଅଜା ଅମଳରୁ ଛାମୁଡ଼ିଆରେ ଜୀବନ କାଟୁଥିବା ବେଳେ ଏବେ ପଲିଥିନ୍ ତଳେ ବିତୁଛି ଏଇ 10 ମଲ୍ଲାର ସମ୍ପ୍ରଦାୟ ପରିବାର ଜୀବନ। ଇଏ ଏମିତି ଏକ ଗାଁ, ଯେଉଁଠିକି ଆଜିକା ଦିନରେ ରାସ୍ତାଟିଏ ନାହିଁ କି ପାନୀୟ ଜଳ ପହଞ୍ଚିନି। ଭତ୍ତା କି ରାସନ କାର୍ଡ କଥା ନ କହିଲେ ଭଲ। ପରିବାରର କିଛି ସଦସ୍ୟକୁ କେଇ କିଲୋ ଚାଉଳ ମିଳୁଛି, ହେଲେ ସେତକ ସରିବା ପରେ ବଣରୁ ସଂଗ୍ରହ କରିଥିବା ଆଳୁ ତୁଙ୍ଗା ଖାଇ ବାକି ଦିନ କାଟନ୍ତି। ଯେଉଁ ଗାଁକୁ ପାଣି କି ବିଜୁଳି ପହଞ୍ଚିନି, ସେଠାକାର ପିଲା କ'ଣ ପାଠ ପଢ଼ୁଥିବେ ତାହା ସମସ୍ତଙ୍କୁ ଜଣା।
ଧୂଳିରେ ଏମିତି ଆମେ ଗଡ଼ୁଛୁ, ଜଙ୍ଗଲ ଯାଉଛୁ ଆସୁଛୁ, ଆଳୁ ଏଗୁଡ଼ା ଆମେ ବେପାର କରିକି ଚଳୁଛୁ। ଆମେ ରହୁଛୁ, ଏମିତି ଚଳୁଛୁ। ଆଳୁ ଫଳୁ ଏଗୁଡ଼ା ଦୁନିଆ ଆମେ ବଇଙ୍ଗାଠୁ ଆଳୁଠୁ ଏଇଗୁଡ଼ାଠୁ ଆମେ ଖାଉଛୁ ତାଡ଼ିକି, ମାନେ ବି କିଲେ ଆଣୁଛୁ ଚାଉଳ, ଏଟାରେ ରୋଷେଇବାସ କରିକି ଖାଉଛୁ, ସମସ୍ତେ ରହୁଛୁ। ହଁ, ଦେହ ଖରାପ ହେଲେ ଆମେ ଚେର ମଳିକା ହେଇଗୁଡ଼ା ଖାଇକି ଆମେ ରହୁଛୁ।
ସରକାରୀ ଯୋଜନା ଏମାନଙ୍କ ଲାଗି ସାତ ସପନ ପାଲଟିଛି। ଗରିବ ଲୋକଙ୍କ ଲାଗି ମାଳ ମାଳ ଯୋଜନା କରୁଛନ୍ତି ରାଜ୍ୟ ସରକାର, ହେଲେ ପ୍ରକୃତ ହିତାଧିକାରୀଙ୍କ ପାଖରେ ପହଞ୍ଚିବାରେ ନାଁ ଧରୁନି ଏହି ଯୋଜନା। ପ୍ରତିବର୍ଷ ନିର୍ବାଚନ ଆସିଲେ ନେତାଏ ଆସନ୍ତି, ବିକାଶର ପ୍ରତିଶ୍ରୁତି ଦିଅନ୍ତି, ହେଲେ କାର୍ଯ୍ୟକାରୀ କିଛି ହୁଏନି। ସୁକିନ୍ଦା ପରି ଏରିଆରୁ ପ୍ରତିଦିନ କୋଟି କୋଟି ଟଙ୍କା ରାଜସ୍ୱ ରାଜ୍ୟ ସରକାରଙ୍କ ରାଜକୋଷକୁ ଯାଉଛି, ହେଲେ ଦୀପତଳ ଅନ୍ଧାର ପରି ଏଠିକା ଲୋକଙ୍କର ହେଉନି ବିକାଶ। ବଣ ଜଙ୍ଗଲ ଘେରା ଏହି ଅଞ୍ଚଳରେ ଏମାନେ ଅତି ବିପଦପୂର୍ଣ୍ଣ ଭାବରେ ରହୁଛନ୍ତି। କେତେବେଳେ ହାତୀ ଆସୁଛନ୍ତି ଆଉ କେତେବେଳେ ବାଘ, କିନ୍ତୁ ସେମାନଙ୍କ ଦୁଃଖ ଶୁଣିବାକୁ କାହା ପାଖରେ ସମୟ ହିଁ ନାହିଁ। ବସ୍ତି ବାସିନ୍ଦାଙ୍କ ଅଭିଯୋଗ ଅନୁସାରେ ପ୍ରଶାସନକୁ ଅସୁବିଧା ସମ୍ପର୍କରେ ବାରମ୍ବାର ଅଭିଯୋଗ କରାଯାଇଛି, ହେଲେ ସୁଫଳ କିଛି ମିଳିନି। ଆଜିକା ଦିନରେ ଜଙ୍ଗଲଜାତ ଦ୍ରବ୍ୟ ବଜାରରେ ଯଦି ବିକ୍ରି ହେଉନି, ତେବେ ପାଣି ପିଇ ଶୋଇବାକୁ ପଡୁଛି। ସେପଟେ ପୂର୍ବତନ ସରପଞ୍ଚ କହୁଛନ୍ତି, ଅଞ୍ଚଳବାସୀ ସମସ୍ୟା କଥା ପ୍ରଶାସନକୁ ବାରମ୍ବାର କହିଛି, ହେଲେ କିଛି ସୁଫଳ ମିଳିଲା ନାହିଁ। ଆଉ ବିଡ଼ିଓ କହୁଛନ୍ତି, ଆଧାର କାର୍ଡ ଲାଗି ପିଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ସବୁ ସରକାରୀ ସୁବିଧା ସେମାନଙ୍କୁ ମିଳିବ।
ଆଜି ନୁହେଁ, ଇଏ ଦୀର୍ଘ ବର୍ଷର କଥା। ମୁଁ ଯେତେବେଳେ ସରପଞ୍ଚ ଥିଲି, ମୋ ଆଗରୁ ବି 6 ଜଣ ସରପଞ୍ଚ ଯାଇଛନ୍ତି। ମୁଁ ବି 5 ବର୍ଷ ଚେଷ୍ଟା କରିଛି ଏ ବାବଦରେ। ପ୍ରଶାସନ, ବ୍ଲକ, MLA ସମସ୍ତଙ୍କୁ ଜଣାଯାଇଛି, କିନ୍ତୁ ଦୁଃଖର ବିଷୟ ଯେ ମୋର କଥାକୁ ସେମାନେ କର୍ଣ୍ଣପାତ କରିନାହାନ୍ତି।
ଖବର ପାଇବା ପରେ ପିଓଙ୍କ ଦ୍ୱାରା ତାର ତଦନ୍ତ କରାଇଥିଲୁ। ପିଓଙ୍କ ପାଖରୁ ସୂଚନା ପାଇବା ପରେ ଆମେ ତାଙ୍କୁ ନିର୍ଦ୍ଦେଶ ମଧ୍ୟ ଦେଇସାରିଲୁଣି କି ତାଙ୍କର ଯେଉଁ ନିକଟସ୍ଥ ଆଧାର ସେଣ୍ଟରରେ, ଯେଉଁଠି ଆମର ଏବେ ବର୍ତ୍ତମାନ ସରକାରଙ୍କ ତରଫରୁ ଅପଡ଼େସନ୍ ଚାଲିଛି ଆଧାର, ସେଠି ତାଙ୍କର ଆଧାର ଖୋଲିବା ପାଇଁ ସମସ୍ତଙ୍କର। ତତ୍ସହିତ ତାଙ୍କର ଆଧାର ଖୋଲା ହେଲା ପରେ ଆମେ ରାସନ କାର୍ଡ଼ରେ ମଧ୍ୟ ତାଙ୍କର ଯେଉଁ ପରିବାରମାନଙ୍କର ନାମ ଅନ୍ତର୍ଭୁକ୍ତ ହୋଇନାହିଁ, ତାଙ୍କର କରିବା ପାଇଁ ଆମେ ପଦକ୍ଷେପ ନେବୁ।
ତା ତତ୍ସହିତ ଆମେ ଜିଆର୍ଏସ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛୁ ତାଙ୍କର ଜବ୍ କାର୍ଡ଼ ଖୋଲିବା ପାଇଁ।
ସ୍ୱାଧୀନତାର 75 ବର୍ଷ ବିତିଗଲାଣି, ହେଲେ ଆଜି ବି ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି ଲୋକେ। ତେବେ ସମୟ କହିବ କେବେ ଏମାନଙ୍କୁ ମିଳୁଛି ସରକାରୀ ସହାୟତା। ଯାଜପୁର ରୋଡରୁ ଜନ୍ମେଜୟ ଦାସଙ୍କ ରିପୋର୍ଟ, ଓଟିଭି।